ପ୍ରତିବର୍ଷ ଭଳି ଏ ବର୍ଷ ଦେଖିବେ ଆପଣ, ସାଇଲୋ ପଞ୍ଚାୟତର ତେରମାଣପୁର ଗ୍ରାମରେ 80 ପରିବାର ଜଳମଗ୍ନ ଅବସ୍ଥାରେ ଆଜି ପଡ଼ି ରହିଛନ୍ତି। ଭୋରୁ ଭୋରୁ ହଠାତ୍ ଭୋରୁ ପାଣି ଅଚାନକ ଘାଇ ସୃଷ୍ଟି ହୋଇ, 40 ଫୁଟର ଘାଇ ସୃଷ୍ଟି ହୋଇ ଅଚାନକ ପାଣି ମାଡ଼ି ଆସିଥିଲା। 80ରୁ ଉର୍ଦ୍ଧ୍ୱ ପରିବାର ଭାବେ ଜଳମଗ୍ନ ଅବସ୍ଥାରେ ପଡ଼ି ରହିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା ଜଣେ ଏଇ ତେରମାଣପୁର ଗ୍ରାମର ବାସିନ୍ଦା, ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ କେତେବେଳେ ପାଣି ପଶିଲା ଆଉ ପ୍ରଶାସନ ଏପର୍ଯ୍ୟନ୍ତ ଖାଦ୍ୟ ପାନୀୟ ଦେଲା କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା। ମଉସା, ଆପଣ ଟିକେ ପରିଚୟ ଦେଲେ।
ନଟବର ସାହୁ।
କେତେବେଳେ ଆଜି ପାଣି ପଶିଲା ଗ୍ରାମରେ?
ସକାଳ 5ଟାରେ।
କେତେ ହାରାହାରି କେତେ ଲୋକ ଅଛନ୍ତି ଏ ଗ୍ରାମରେ?
85 ପରିବାର ଅଛନ୍ତି।
85 ପରିବାର। କିଏ ପ୍ରଶାସନ ତରଫରୁ ପହଞ୍ଚିଲେ କି ନାହିଁ?
କେହି ପ୍ରଶାସନ ତରଫରୁ ପହଞ୍ଚି ନାହାନ୍ତି। କେବଳ ବସୁଧା ପାଣିଟା ପିଇକି ଆମେ ବଞ୍ଚିଛୁ ଅବି।
ବର୍ତ୍ତମାନ ବସୁଧା ପାଣି ପିଇକି ବଞ୍ଚିଛନ୍ତି। ବର୍ତ୍ତମାନ ଆପଣଙ୍କର ଗାଈ ଗୋରୁ ପାଇଁ କିଛି ଖାଦ୍ୟ?
କିଛି କୌଣସି ପ୍ରଶାସନ କିଛି ଖାଦ୍ୟ ପଦାର୍ଥ କି ଗାଈ ଗୋରୁଙ୍କର କୌଣସି ଯାନବାହନ କିଛି ବି ଦେଇନାହାନ୍ତି ଏପର୍ଯ୍ୟନ୍ତ।
କିଛି ବି ଦେଇନାହାନ୍ତି?
ନାଇଁ।
କ'ଣ ଖାଇଛନ୍ତି ଏବେ ସୁଦ୍ଧା?
ସକାଳେ ଚା ଟିକେ ପିଆଇକି ଆଇଛୁ ଆଉ ଘରେ ଏଠି ଚା ଟିକେ କଲେ ପିଇ ଦେଇଛି ଏଇଠି ଆଉ ମାଗିକିରି ଆଉ।
ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଆଉ ଜଣେ ଆମର ପାଖରେ ଅଛନ୍ତି ସାନ ଭାଇ, ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଭାଇ, ଟିକେ ଆପଣଙ୍କର ପରିଚୟ ଦେଲେ।
ନା ଦେଖ।
କେତେବେଳେ ଗାଁରେ ପାଣି ପଶିଲା?
ଭୋର 5ଟା ଆଜ୍ଞା, ଭୋର 5ଟାରେ ବନ୍ଧ ଭାଙ୍ଗି ପାଣି ପଶିଲା।
ଆପଣଙ୍କ ଘରେ ଏତେ କେତେ ପାଣି ଅଛି?
ଘରେ ପଶିନି, ଘର ଆଗରେ ପାଣି।
ଆଗରେ ପାଣି। ମାନେ ହାରାହାରି ଯେଉଁ ଘାଇ ସୃଷ୍ଟି ହେଇଛି, ପ୍ରତି ଆର ବର୍ଷ ସୃଷ୍ଟି ହେଇଥିଲା, ଏ ବର୍ଷ ମଧ୍ୟ ସୃଷ୍ଟି ହେଲା, କ'ଣ କହିବେ?
କାମ କମଜୋରି ତ ସେଥିପାଇଁ ସେ ପେଲିଦେଲା।
କିଛି ଖାଦ୍ୟ ପଦାର୍ଥ ଆସି ପହଞ୍ଚିଲେ ପ୍ରଶାସନ ତରଫରୁ?
ନାଇଁ।
ରଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଆମେ ରଖୁଥିଲୁ। କୌଣସି ଖାଦ୍ୟ ପଦାର୍ଥ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ଗାଈ ଗୋରୁ ବି ଛିଡ଼ା ହେଇଛନ୍ତି ଆଉ ଆମେ ଦେଖୁଛୁ ଲୋକମାନେ ବି ଖାଲି ବସୁଧା ପାଣି ପିଇ ବଞ୍ଚିଛନ୍ତି। କେତେବେଳେ ପ୍ରଶାସନ ପହଞ୍ଚୁଛି ଖାଲି ଦେଖିବାକୁ ବାକି ରହିଲା। ଆଉ 80ରୁ ଉର୍ଦ୍ଧ୍ୱ ପରିବାର ଜଳମଗ୍ନ ଅବସ୍ଥାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଘର ତାଙ୍କର ଅଧା ଘର ବୁଡ଼ିକି ରହିଛି। କେତେବେଳେ ପ୍ରଶାସନ ପହଞ୍ଚି ଏଇ ଯେଉଁ ଆମର ବନ୍ଧ ଉପରେ ଆଶ୍ରୟ ନେଇଥିବା ଭାଇମାନଙ୍କ, ଛୋଟ ପିଲାମାନଙ୍କ ନେଇ ଏଇ ଯେଉଁ ଗାଈ ଗୋରୁମାନଙ୍କର ଖାଦ୍ୟ ପଦାର୍ଥ ପହଞ୍ଚେଇବ ବା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍1ଓଡ଼ିଆ.in।
ଏଇଠି ଦୁଃଖ ହେଉଛି ଆମର ଏଇ ଯେଉଁ ଘାଇଟି ଯେଉଁ ଗତ ବର୍ଷ ଯେଉଁ ହେଇଥିଲା, ସେଟା ଏଥର ବିଧିବଦ୍ଧ ଭଲ କାମ କରାଯାଇଥିଲା ବୋଲି ଏଇ ଜଣ କହିଥିଲେ ଏବଂ ମୁଁ ବି ଜାଣିଥିଲି ଯେ କଣ୍ଟ୍ରାକ୍ଟ ଠିକ୍ସେ କରିଥିଲେ। ପାଣିର ଜଳପତ୍ର ମଧ୍ୟ ଅତି ତଳେ ଥିଲା। ତା ସତ୍ତ୍ୱେ ମଧ୍ୟ ଘାଇ ହେଲା। କାଲି 4ଟା ପର୍ଯ୍ୟନ୍ତ ସମସ୍ତେ ଜଗିଥିଲେ, ଅଫିସର ମାନେ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ସବୁ ଥିଲେ ରାତି 4ଟା ପର୍ଯ୍ୟନ୍ତ। ରାତି 4ଟା ପରେ ଘାଇ ହେଇଛି। କେମିତି ହେଇଛି ଆଜି ଗୋଟେ ପ୍ରଶାସନିକ ତଦନ୍ତ ହେବ ତାପରେ ଗୋଟେ। ତେଣୁ ଏଇଟା ଆମେ ଆର ବର୍ଷକୁ ଆଉ ରଖିବୁନି, ଏଇଟା ପରମାନେଣ୍ଟ ସଲ୍ୟୁସନ୍ ଯାହା କିଛି ବାହାର କରାହେବ। ତେଣୁ ଆଉ ଆସନ୍ତା ଥର ଏଭଳିଆ ହେବନି। ଏଥର ଅତି ସୁନ୍ଦର କାମ ହେଇଥିଲା, ତା ସତ୍ତ୍ୱେ ମଧ୍ୟ ହେଇପାରିଲା ନାହିଁ। ପୁଣି ଘାଇ ହେଇଗଲା। ଏଟା କେମିତି ଘାଇ ହେଲା? ଅସମ୍ଭବ ଜିନିଷଟା ସମ୍ଭବ ହେଇଗଲା, ଏ ହେଲା କଥା।
ବର୍ତ୍ତମାନ 80ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିନ୍ତୁ କିଛି ଖାଦ୍ୟ ପହଞ୍ଚିନି, କ'ଣ କହିବେ?
ଖାଦ୍ୟ ଆସି ପହଞ୍ଚୁଛି, 4ଟା ସୁଦ୍ଧା ଖାଦ୍ୟ ପଦାର୍ଥ ଦିଆହେବ, ଗାଈମାନଙ୍କୁ ମଧ୍ୟ ଦିଆଯିବ। ବର୍ତ୍ତମାନ ପିଇବା ପାଣି ଗାଡ଼ି ଆସିଗଲାଣି, ବର୍ତ୍ତମାନ ପାଉଚ ପାଣି ଦିଆଯିବ। ପ୍ରଶାସନ ତାର ଯାହା କରିବା କଥା କରିବ। ଆଜି ସବୁ ଆରମ୍ଭ ହେଇଯିବ ସବୁ କିଛି। ଘାଇ ତ ଭୋରୁ ଭୋରୁ ଆଜି ହେଇଛି। ପ୍ରଶାସନ ଗୋଟେ ଦିନ ଟାଇମ୍, ଆମେ ତ ଜାଣିନୁ ଘାଇ ହେବ ବୋଲି। ତ ଭୋରୁ ଯେହେତୁ ଘାଇ ହେଇଛି, ତ ପ୍ରିପେୟାର ହେଇକି ସେମାନେ ସବୁ ଜିନିଷ ଆସି ପହଞ୍ଚୁଛି। ରିଲିଫ ଜିନିଷ 4ଟା 4:30 ସୁଦ୍ଧା ସବୁ ପହଞ୍ଚୁଛି।
ଜିଲ୍ଲା ନାସି ପଞ୍ଚାୟତ ଯେଉଁ ଦୁଇଟା ଘାଇ?
ଜିଲ୍ଲା ନାସିରେ ଯେଉଁ ଦୁଇଟା ଆଦି, ସେଟା ଆରଡି ରୋଡ଼ ଆକ୍ଚୁଆଲି, ସେଟା ଇରିଗେସନ ନୁହଁ। ଯେଉଁ ଆରଡି ରୋଡ଼ କଣ୍ଟ୍ରାକ୍ଟର ଅଧା କାମ ଛାଡ଼ି ଦେଇ ପଳେଇଥିଲା, ତା ଦେହରେ ବ୍ଲକ ସ୍ତରରୁ ଆମେ କିଛି ପ୍ୟାଚଅପ୍ କରିଥିଲୁ। ତା ସତ୍ତ୍ୱେ ମଧ୍ୟ ଘାଇ ହେଇଛି ସେଠି, କିନ୍ତୁ ବର୍ତ୍ତମାନ ବାଲି ବସ୍ତା ଅଲରେଡ଼ି ପକାଇବା ଗଲାଣି। ସେ ଘାଇଟା ବେଶୀ ବଡ଼ ଧରଣର ଘାଇ ହେଇନି, ତେନ୍ତୁଳିଆ ଖମାର ବାଲି ବସ୍ତା ସେଠି ପଡ଼ୁଛି।
ସେ।